ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ।
ପ୍ରସନ୍ନ କୁମାର ପରିଡ଼ା।
କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରର ଗୋତିପଡ଼ା ଏବଂ ଫତେନଗର ପଡ଼ାକୁ ଯିବା ମୁଖ୍ୟ ରାସ୍ତା ଲଗାଣ ବର୍ଷା ଫଳରେ ଏକ ଗର୍ତ୍ତ ସୃଷ୍ଟି ହୋଇଛି।
ଆମର ଇଏ ସର୍ଟ ରୋଡ଼ ଗୋତିପଡ଼ାର ଆଉ ବର୍ତ୍ତମାନ ଯେଉଁ 3 ଦିନିଆ ବର୍ଷା ହେଲା, ବହୁ ଜୋରେ ପାଣି ଯିବା ଆସିବା କରିବା ଭିତରେ ଏ ରାସ୍ତା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି ପାଣି ଯିବା ଆସିବା ସମୟରେ।
ଏହା ଉପରେ ପ୍ରସନ୍ନ ପରିଡ଼ା, ଗୋତିପଡ଼ା ବାସିନ୍ଦା ପ୍ରସନ୍ନ ପରିଡ଼ା କିଛି ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
ସେଥିଲାଗି ଏ ଯେଉଁ ଫାଟ ସୃଷ୍ଟି ବିରାଟ ଫାଟ ସୃଷ୍ଟି କରିଛି, ସାଧାରଣ ଭାବରେ ଗୋତିପଡ଼ା ଠାରୁ ଆରମ୍ଭ କରି ଫତେନଗର ପଡ଼ା ସମସ୍ତ ଲୋକ ଯିବା ଆସିବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବା ସହିତ ହୁଏତ ଏଗୋଟାକ ଆଗ ପାଇଁ ଦୁର୍ଘଟଣା ବି ଘଟିପାରେ। କୌଣସି ବାଇକ୍ ଆରୋହୀ ଯଦି ନ ଜାଣିପାରି ଆଗରୁ ସିଧା ଚାଲିବାକୁ ଚେଷ୍ଟା କରେ, ସଡ଼ନ୍ ବି ସେଠାରେ ପଡ଼ିପାରେ। ଏହାର ସ୍ଥାୟୀ ପ୍ରତିକାର ପାଇଁ ଆପଣଙ୍କୁ ଏକ୍ଜିକ୍ୟୁଟିଭ୍ ଅଫିସର, ମାନନୀୟ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏମାନଙ୍କ ମାଧ୍ୟମରେ ଆପଣ ଜଣେଇବେ। ଆକୁ ତୁରନ୍ତ କାମ କଲେ ସାଧାରଣ ଲୋକ ଉପକୃତ ହେବେ।
ଏଇଟା କୋଉ ପଡ଼ା ଏଇଟା?
ଏଇଟା ଆପଣଙ୍କର ଆମର ଗୋତିପଡ଼ାରେ ଯାଉଛି।
ରାସ୍ତାଟା?
ରାସ୍ତା ବୀରଭଦ୍ର ସେଠି ଘରଠାରୁ ଆପଣଙ୍କର ଟିକିନା ପରିଡ଼ା ଘର ପର୍ଯ୍ୟନ୍ତ ଏଇଟା ଗଭର୍ଣ୍ଣମେଣ୍ଟ ସ୍ୱୀକୃତିପ୍ରାପ୍ତ ରାସ୍ତା।
ରାତିର ଅନ୍ଧାର ସମୟରେ ଏହି ଗାତରେ ଅଧିକାଂଶ ମଦୁଆ ବ୍ୟକ୍ତି ପଡ଼ିଯାଉଛନ୍ତି, ଲୋକମାନେ, ଭଲ ଲୋକ ମଧ୍ୟ ପଡ଼ିଯାଉଛନ୍ତି। ଏକ ବିରାଟ ଗାତ ସୃଷ୍ଟି ହୋଇଛି ବର୍ଷାରେ। ଦେଖନ୍ତୁ, ଏ ରାସ୍ତାକୁ ଯଦି ଶୀଘ୍ର ମରାମତି ନ କରାଯାଏ, ଲୋକମାନେ ଏଠାରେ ବହୁତ ଧରଣର ଆକ୍ସିଡେଣ୍ଟ ହେବେ। ଏହି ରାସ୍ତା ଦେଇ 24 ଘଣ୍ଟା ଟ୍ରାକ୍ଟର ମାନେ ଯାଉଅଛି। ଦେଖନ୍ତୁ, ଏ ରାସ୍ତା ଏକ ମୁଖ୍ୟ ରାସ୍ତା। ଏହି ରାସ୍ତାକୁ ଯଦି ଶୀଘ୍ର ମରାମତି ନ କରାଯାଏ, ଏଥିରେ ଅଧିକାଂଶ ଲୋକ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।
ବହୁ ଗାଡ଼ି ଶହ ଶହ ଲୋକଙ୍କର।